ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଆମର କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚୁକ ଆରମ୍ଭ ହୋଇଯାଇଛି। ପଞ୍ଚୁକର ଆଜି ପ୍ରଥମ ଦିନ, ତେଣୁ ଆମର ଦାଣ୍ଡ ପହଁରାଯାଏ। ଆମେ ପୁରା ରାତି 4ଟାରେ ଉଠି ସେ ପିଲାମାନେ ସବୁ ଦାଣ୍ଡ ପହଁରୁଛୁ। ଦାଣ୍ଡ ପହଁରିଲା ବେଳେ ଆମର ଘଣ୍ଟ ହୁଳହୁଳି ପଡ଼ିକି ଦାଣ୍ଡ ପହଁରା ହୁଏ। ଆପଣଙ୍କ ଆଡ଼େ ବି ହେଉଥିବ କି କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦାଣ୍ଡ ପହଁରିଲା ସମୟରେ ବି ଦେଖନ୍ତୁ, ଆମ ଗାଁ ଲୋକ ବି କିଛି ଉଠିକି ଠାକୁର ପୂଜା ବି କରିସାରିଲେଣି। ଆଉ ପିଲାମାନଙ୍କୁ ଦେଖିପାରୁଥିବେ, ପୁରା ଖୁସିର ଆଗ୍ରହର ସହ ଦାଣ୍ଡ ବୁଲୁଛନ୍ତି। ଯାହା ହଉ, ଏଇ ପରମ୍ପରାଟା କେମିତି ଟିକେ ରହିଯାଇଛି, ନହେଲେ ତ ଏଇ ପରମ୍ପରା ସବୁଆଡ଼େ ବୁଡ଼ିବାକୁ ବସିଲାଣି। ଆଉ ପିଲାମାନେ ଏଇ କାମ କରିବାକୁ ପସନ୍ଦ କରୁନାହାନ୍ତି। ତାପରେ ମୁଁ ଆସି ଟିକେ ଘର ପୋଛାପୋଛି କରିଦେଇଥିଲି, କାରଣ ଦଶମୀ ଆଜି। ଘର ପୋଛାପୋଛି କରିସାରିକିରି ତାପରେ ଘରର ଆଉ ସବୁ କାମ ସରେଇ ସାରିଲା ପରେ ମୁଁ ଗାଧେଇ ପାଧେଇକିରି ଯାଇକିରି ଚଉରାକୁ ଧୋଇବାକୁ ଯାଇଥିଲି। ଚଉରା ମା ବୃନ୍ଦାବତୀ ଧୋଇଲା ବେଳେ ମୋ ଝିଅ ତ ଖାଲି ସିଏ କହୁଥାଏ ମୁଁ ଧୋଇ ପକେଇବି, ଯାହା ମୋତେ ହଇରାଣ କରୁଥାଏ। ତାପରେ ମୁଁ ଠାକୁର ପୂଜା କରିଦେଇଥିଲି, ମାଆଙ୍କୁ ବି ପୂଜା କରିଦେଇଥିଲି, ବୃନ୍ଦାବତୀ ମାଆଙ୍କୁ ବି ପୂଜା କରିଦେଇଥିଲି। ପୂଜା ସରିଲା ପରେ ମୋର ମୁଁ ତାପରେ ବାହାରିଲି ପିହୁ କାମ କରିବାକୁ। ପିହୁକୁ ଟିକେ ଗାଧୁଆ ପାଧୁଆ କରି, ଖିଆପିଆ କରି ତାକୁ ଟିକେ ରେଡ଼ି କରିଦେଇଥିଲି। ସିଏ ଯାହା ହଉ, ସିଏ ରେଡ଼ି ହେଇଗଲା ପରେ ମୋର ଆଉ କିଛି କାମ ନାହିଁ। ସିଏ ରେଡ଼ି ହେଇଯାଇଥିଲା। ତାପରେ ଦେଖିଲା ବେଳକୁ ଡାଡ଼ି ଯାଇ ବାଉଁଶ କାଟି ଆଣିଛନ୍ତି ବାଉଁଶ ବୁଦାରେ। ବାଉଁଶ କ'ଣ ହେବ ନା, ଆମର ଆଜି ଦୀପଦାନ ଯେଉଁ ହେବ, ତା ସେଥିପାଇଁ ବାଉଁଶ ଦରକାର, ମାଆଙ୍କ ପାଖରେ ଲାଗିବ। ତାପରେ ମୁଁ ମୁର୍ଜ ପକାଇଥିଲି। ମୁର୍ଜ ପକାଇଲା ସମୟରେ ବି ପିହୁ ବହୁତ ହଇରାଣ କରିଥିଲା। ମୁଁ ମୁର୍ଜ ପକାଇଲା ବେଳେ ସିଏ ଅଲଗା କଲର୍ର ମୁର୍ଜ ନେଇକରି ଘରେ ବିଞ୍ଚି ଯାହା କରିଥିଲା ଛାଡ଼, ବହୁତ ହଇରାଣ ସେ କରୁଛି। ସିଏ ପୁରା ତାଠି ପେଟେଇ ଆଣ୍ଠେଇ ସେ ମୁର୍ଜକୁ ପୁରା ଗୋଟା ଯାକ ହେଇଯାଇଥିଲା, ତାକୁ ପୁଣି ଧୁଆପୋଛା କରିବାକୁ ପଡ଼ିଲା। ମୁର୍ଜକୁ ମୁଁ ଆଡ଼େ ପକେଇବାରେ ମୁର୍ଜ ବ୍ୟସ୍ତ ଅଛି। ଆପଣମାନଙ୍କ ମୁର୍ଜଟି କେମିତି ଲାଗୁଛି କହିବେ ତ? ମୁଁ ଆଡ଼େ ମୁର୍ଜ ପକେଇବାରେ ବ୍ୟସ୍ତ ଥିଲାବେଳେ ସିଏ ସେତେବେଳେ ତା ସେ ସମୟର ଫାଇଦା ଉଠେଇ ଦେଇଛି। ସିଏ ଯାଇ ମୁର୍ଜକୁ ପୁରା ଗୋଟେ ଅଲଗା ଗୋଟେ ଗୋଲାପୀ କଲର୍ର ମୁର୍ଜ ନେଇ ତାକୁ ପୁରା ଦେହ ହାତରେ ବୋଳି ହେଇ ଘରେ ପୁରା ବିଞ୍ଚି ତାପରେ ଶୋଇ ପଡ଼ିଛି। ଯାହା ତ କରିଥିଲା ସେ ଡ୍ରେସ୍ ପଟା ଯାହା ଅସନା କରିଥିଲା, ଯାହା ହଉ ତାକୁ ପୁଣି ତାକୁ କାମ ଏକ୍ସଟ୍ରା ଲାଗିଲା ତା ପାଇଁ, ତାକୁ ପୁରା ପରିଷ୍କାର କରିବାକୁ ପଡ଼ିଲା। ତାପରେ ଆମର ବାଉଁଶ ପୋତା ହେଉଥିଲା, କାରଣ ଏ ବାଉଁଶ ପୋତା ହେଲେ ଏଇଥିରେ ଘଡ଼ିରେ ଦୀପ ଦାନ କରାଯାଏ ଆକାଶକୁ। ଆପଣଙ୍କ ଆଡ଼େ ହେଉଥିବ କି ନାହିଁ ଆପଣମାନେ ଜଣାଇବେ। ଆମ ଆଡ଼େ ତ ଏମିତି ପଞ୍ଚୁକର 5 ଦିନ ଯାକ ଦୀପଦାନ କରାଯିବ। ତାପରେ ସେଥିପାଇଁ ଡାଡ଼ି ଯାଇ ବାଉଁଶ ବୁଦାରେ ଯେଉଁ ହାଣିକି ଆଣିଥିଲେ, ସେ ବାଉଁଶ ପୋତା ଆମର ହେଉଥିଲା। ଆମ ଛାତ ଉପରେ ଟିକେ ଯାଇ ପୋତିବାକୁ ସୁବିଧା ହେଉଥିଲା ବୋଲି ଡାଡ଼ି ଛାତ ଉପରେ ଯାଇ ପୋତୁଥିଲେ। ତଳେ ଖୋଳା ହେଇଯାଇଥିଲା, ଛାତ ଉପରେ ଯାଇ ସେ ବାଉଁଶ ଲଗେଇ ପୋତିଦେଲେ। ପିହୁ ଦେଖିପାରୁଥିବେ, ତଳ ଉପର ବି ହେଇକିରି ଉପରେ କେତେବେଳେ ରହୁଛି, ପୁଣି ତଳେ କେତେବେଳେ ରହୁଛି, ଏମିତି ଚାଲିଛି। ଆଉ ଯାହା କହିବି ନେକ୍ସଟ ଭିଡ଼ିଓ।